କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। କୁକୁଡାଖଣ୍ଡି ବ୍ଲକ ଅନ୍ତର୍ଗତ ନଳିହାଡ଼ ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୋମବାର ରାତିରେ ସୁଶାନ୍ତ କୁମାର ବିଷୋୟୀଙ୍କ ଘରୁ କିଛି ଦୁର୍ବୃତ୍ତ କଳାକନା ବୁଲାଇ ଦେଇଛନ୍ତି। ଖବର ଅନୁଯାୟୀ, ସୋମବାର ରାତିରେ ସୁଶାନ୍ତ କୁମାର ବିଷୋୟୀ ଓ ତାଙ୍କ ସ୍ତ୍ରୀ ଓ ଝିଅ ତାଙ୍କ ଘର କାମ ସାରି ରାତିରେ 11 ଘଣ୍ଟା ସମୟରେ ଶୋଇପଡ଼ିଥିଲେ ଏବଂ ସୁଶାନ୍ତ କୁମାର ବିଷୋୟୀଙ୍କ ନିଦ ଯେତେବେଳେ ଭାଙ୍ଗିଲା, ରାତି 1 ଘଣ୍ଟିକା ସମୟରେ ଉଠି ଦେଖିଲା ବେଳକୁ ତାଙ୍କ ଜିନିଷପତ୍ର ଚାରିଆଡ଼େ ବିଛା ହୋଇ ପଡ଼ିଥିବା ଦେଖାଗଲା ଓ ବାରିପଟ କବାଟ ମଧ୍ୟ ଭଙ୍ଗାଯିବାର ଦେଖିବାକୁ ମିଳିଥିଲା ଏବଂ ତାଙ୍କ ଗଡରେଜ ଭାଙ୍ଗି 15 ତୋଳା ସୁନା, 27 ତୋଳା ରୂପା ସହ 40,000 ଟଙ୍କା ଲୁଟ୍ ନେଇଯାଇଛନ୍ତି। ଏଥିରେ 6ଟି ମୁଦି, 3ଟି ଚେନ୍, ଗୋଟିଏ ନାନ୍, ସୁନାର ସହ ରୂପା ପାଉଁଜି 6 ହଳ, ରୂପା କଏନ୍ 3ଟି, ରୂପାର ମୁଦି ଗୋଟିଏ, ରୂପା ଗିନା ଓ ଥାଳି ଲୁଟେରାମାନେ ଏସବୁ ନେଇକି ଯାଇଥିଲେ। ଏହା ଦେଖି ସୁଶାନ୍ତ ବିଷୋୟୀ ବ୍ରହ୍ମପୁର ସଦର ଥାନାରେ ଜଣାଇଥିଲେ। ସଦର ଥାନା ଆଇଆଇସି ସନ୍ତୋଷ ନୋରମ ପୋଲିସ ଆସି ଗ୍ରାମରେ ସନ୍ଧାନୀ କୁକୁର ବୁଲାଇ ଅନୁସନ୍ଧାନ ଜାରି କରିଛନ୍ତି। କୁକୁଡ଼ାଖଣ୍ଡିରୁ ଅଜୟ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।
ହ୍ୟାଲୋ।